ସେପ୍ଟେମ୍ବର 6ରେ ଆସିବ ଫାଇନାଲ ଭୋଟର ଲିଷ୍ଟ। ଆଜିଠୁ ଆପତ୍ତି ଅଭିଯୋଗ ଆରମ୍ଭ। ନକଲି, ସ୍ଥାନାନ୍ତରିତ ହୋଇଥିବା ଏବଂ ମୃତ ଭୋଟରଙ୍କ ନାମ ତାଲିକାରୁ ବାଦ। ଏପଟେ ବିଜେଡିର ଅଭିଯୋଗ, 20 ଲକ୍ଷ ନୁହେଁ, 27 ଲକ୍ଷ ଭୋଟରଙ୍କ ନାଁ କଟିଛି। ଜବାବ ରଖିଲା ବିଜେପି। ଅବପାତର ରୂପ ନେଲା ସୁଦୃଶ୍ୟ ଲଘୁଚାପ। ସାରା ରାଜ୍ୟରେ ବର୍ଷା ବିପାତ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ରେଡ୍, 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବୌଦ୍ଧ ସଲୁଖୀ ନଈରେ ହଠାତ୍ ମାଡ଼ି ଆସିଲା ପାଣି, ଫସିଗଲେ ଦୁଇ ମହିଳା। ବଲାଙ୍ଗୀର ପୁଇଁତଲାରେ ଭୁଶୁଡ଼ିଲା କାନ୍ଥ, ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଗୋ ମାଫିଆଙ୍କୁ ସହଯୋଗ ଅଭିଯୋଗରେ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ମୟୂରଭଞ୍ଜ ଝାରପୋଖରିଆ ଥାନା ଏଏସ୍ଆଇ ରଣଜିତ ନାୟକ ଏବଂ କନଷ୍ଟେବଳ ଆଶିଷ ନାୟକ ସସ୍ପେଣ୍ଡ। ହୋମଗାର୍ଡ ସୁବ୍ରତ ପଢ଼ୀଙ୍କୁ ଶୋ କଜ୍ ନୋଟିସ୍। ଚଢ଼ାଉ ବେଳେ ଅଭିଯୁକ୍ତଙ୍କୁ ଫେରାର ଲାଗି କରିଥିଲେ ସହଯୋଗ। ମେଟାକୁ ସରକାରଙ୍କ ନୋଟିସ୍। ଇନଷ୍ଟାଗ୍ରାମରେ ଶିଶୁ ନିର୍ଯାତନା ସମ୍ବନ୍ଧୀୟ ବିଜ୍ଞାପନ ହଟାଇବାକୁ କଡ଼ା ନିର୍ଦ୍ଦେଶ। 7 ଦିନ ମଧ୍ୟରେ ଜବାବ ତଲବ। ନିର୍ଦ୍ଦେଶ ପାଳନ ନ କଲେ IT ଏବଂ ପକ୍ସୋ ନିୟମ ଆଧାରରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆଇଆଇସି ବିୟୁଟି ମହାନ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ନିରପେକ୍ଷ ଏବଂ ସଠିକ ତଦନ୍ତ ଦାବି କଲା ଓଡ଼ିଶା ପୋଲିସ ଅଫିସର ସଂଘ। 30 ଦିନ ଭିତରେ ପ୍ରକାଶ କରାଯାଉ ତଦନ୍ତ ରିପୋର୍ଟ। ପୋଲିସକୁ ଚାପମୁକ୍ତ ଭାବରେ କାମ କରିବାକୁ ସୁଯୋଗ ମିଳୁ। ଏବଂ ବିବାହ ବନ୍ଧନରେ ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏବଂ ଗୌରୀ ସ୍ପ୍ରାଟ। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ଅତି ନିରାଡମ୍ବର ଭାବରେ ଉତ୍ସବ। କେବଳ 100ରୁ 150 ଜଣ ଅତିଥି ହୋଇଥିଲେ ସାମିଲ। ଆମିରଙ୍କ ପୁଅ ଜୁନେଦ ଏବଂ ଝିଅ ଇରା ଉପସ୍ଥିତ ରହି ବାପାଙ୍କୁ ଜଣାଇଲେ ଶୁଭେଚ୍ଛା।